ସାଙ୍ଗମାନେ, କ'ଣ ପାଇଁ ଦ୍ୱିତୀୟ ଓଷା ଘାଣ୍ଟ ଯିବାର 2 ଦିନ ପରେ ଘରେ ବନେଇଲି ଦ୍ୱିତୀୟ ଓଷା ଘାଣ୍ଟ? ଆଉ ଏମିତି କ'ଣ ହେଲା ଯେ ମୋ ସାଙ୍ଗ ପାଇଁ ମୋ ଇଜ୍ଜତ ରହିଗଲା, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି, 2 ଦିନ ପୂର୍ବରୁ ଦ୍ୱିତୀୟ ଓଷା ଘାଣ୍ଟ ଗଲା। ସମସ୍ତଙ୍କ ଘରେ ଘରେ ଦ୍ୱିତୀୟ ଓଷା ଘାଣ୍ଟ ବନା ହେଇଥିବ ଆଉ ସମସ୍ତଙ୍କୁ ବଣ୍ଟା ହେଇଥିବ। ମୋତେ କିନ୍ତୁ ସତ କଥା କହିବି ସାଙ୍ଗମାନେ, ମୋତେ ଘାଣ୍ଟ ଏତେ ଭଲରେ ଆସେନି, ମାନେ ସେ ଟେଷ୍ଟ ଆଉ ଫ୍ଲେଭର୍ ଆସେନି ଯେଉଁଥିରେ ମୁଁ ସାଟିସ୍ଫାଏ ହେବି। ତେଣୁ ଘରେ ମୁଁ ଘାଣ୍ଟ ବନେଇ ନଥିଲି। କିନ୍ତୁ ହଜବେଣ୍ଡଙ୍କର ଜଣେ ସାଙ୍ଗ ଯିଏ ବାଲେଶ୍ୱରର, ସିଏ ହଜବେଣ୍ଡଙ୍କୁ କହିଲେ, "ଆଉ ଆଜି ଘାଣ୍ଟ ହେଇଛି, ତମ ଘରେ ଘାଣ୍ଟ ହେଇନି? ମୁଁ ଯିବି ତମ ଘରକୁ ଖାଇବାକୁ।" ହଜବେଣ୍ଡ ତାଙ୍କୁ ତ କିଛି କହିଲେନି, ମୋତେ କିନ୍ତୁ ଆସିକି ଘରେ କହିଲେ, "ତମେ ଆଜି ଘାଣ୍ଟ ବନାଅ, ମୋ ସାଙ୍ଗକୁ ଡାକିବି, ସିଏ ଆସିକି ଖାଇବ।" ମୋତେ ତ ଘାଣ୍ଟ ବନେଇ ଆସେନି। ତାପରେ ମୋ ସାଙ୍ଗକୁ ମୁଁ ଫୋନ୍ କଲି, ଯାହାକୁ ଘାଣ୍ଟ ବହୁତ ବଢ଼ିଆରେ ବନେଇ ଆସେ। ସାଙ୍ଗଠୁ ବୁଝିକି ଘାଣ୍ଟ ବନେଇଦେଲି ଆଉ ତା ସହିତ ବନେଇଦେଲି ଗରମ ଗରମ ପୁରୀ, ଯେଉଁଟା ଘାଣ୍ଟ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ହଜବେଣ୍ଡଙ୍କ ସାଙ୍ଗ ଆସିଲେ, ତାଙ୍କୁ ପରସି ଦେଲି, ସିଏ ଖାଇକି ଏକଦମ ଖୁସି ହେଇଗଲେ। ଯାହା ହଉ, ସାଙ୍ଗ ପାଇଁ ଇଜ୍ଜତ।